Everyone, welcome back to my YouTube channel. This is Satyabrata Virat. So ଆଜିର ଭିଡ଼ିଓରେ ଆମେ LTR ର ନେକ୍ସଟ ପ୍ରୋସେସ୍ କ'ଣ ରହିବ ଆମେ ଡିସ୍କସନ୍ କରିବା ଆଉ କୋର୍ଟ କେସ୍ କୋଉ ଯାଏ ଗଲା ସେ ଉପରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ କିଛି କମେଣ୍ଟ ଆମେ ଡିସ୍କସନ୍ କରିବା। ତ ନେକ୍ସଟ ଆମେ SSB TGT ଆସିବ କି ନାହିଁ ସେ ଉପରେ ମଧ୍ୟ ଆଲୋଚନା କରିବା। ତ ଏଠି ଫାଷ୍ଟ କମେଣ୍ଟ ଦେଖିପାରୁଥିବେ, ଜଣେ ଦେଇଥିଲେ, ସାର୍, ବିଇଡିର ଅଲ୍ ମାର୍କ ସିଟ୍ ପ୍ରୋଭିଜନାଲ ଆଫିଲିଏସନ୍ ଏନସିଟିରେ କଲେଜ ପ୍ରିନ୍ସିପାଲ ସିଲ୍ ସିଗ୍ନେଚର ନାହିଁ, ପ୍ରୋବ୍ଲେମ ହେବ କି? ପ୍ଲିଜ୍ ରିପ୍ଲାଏ ଦେବେ ସାର୍। ତ ଏଠି ଦେଖନ୍ତୁ, ଯଦି ଆପଣଙ୍କର ଏଇ ଜିନିଷ ନାହିଁ ତ ଆପଣମାନେ କୌଣସି ବି ଓରି ହେବାର ନାହିଁ, କାରଣ ଆପଣଙ୍କର ଯଦି ଯୋଉ OPTR ଅଛି, ଦେନ୍ କିଛି ବି ଆପଣଙ୍କର ଏସବୁକୁ ନେଇକି ଇସ୍ୟୁ ହେବ ନାହିଁ। ତ ଆପଣମାନେ ଆରାମସେ ରୁହନ୍ତୁ, ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟରେ ନେମ୍ ପଳେଇ ଆସିବ। ତ ନେକ୍ସଟ କ'ଣ ରହିଛି ଆମେ ଦେଖିବା। ନେକ୍ସଟ ରହିଛି, 4.5 ଅଧିକା ଅଛି, କ'ଣ ସାର୍ ହବ ନା ନାହିଁ? ଦେଖନ୍ତୁ, 4.5 ଅଧିକା ଅଛି ମାନେ ଆପଣଙ୍କର 99% ଚାନ୍ସେସ୍ ଅଛି ହବାର। ତ ପ୍ରିଭିୟସ୍ ଇୟର ଆପଣ ଦେଖିବେ, ଜେନେରାଲ କଟଅଫ୍ ଗୁଡ଼ା ସବୁ ଯୋଉ ଯାଇଛି ସବୁ, ସେଠି 4 ମାର୍କ, 3 ମାର୍କ ଏମିତି ବଢ଼େ। ତ ମ୍ୟାକ୍ସିମମ୍ କେସ୍ରେ 5 ମାର୍କ ବଢ଼େ, ଯୋଉଟାକି UR ଆଉ SEBC କାଟାଗୋରୀରେ। ତ ଆପଣଙ୍କର ମାନେ 99% ଚାନ୍ସେସ୍ ରହୁଛି ହବାର। ତ ଏଠି ସେଇ ଦେବାଶିଷ କମେଣ୍ଟ କରିଛନ୍ତି, ସାର୍, ହିନ୍ଦୀର କେବେ ଆସିବ ଆଉ SEBC cut off କେତେ ଯିବ? ଦେଖନ୍ତୁ, ଆପଣଙ୍କର ହିନ୍ଦୀର ଯୋଉ ରହିଛି, ଏଇଟା ଆପଣଙ୍କର LTR process ଯୋଉ ଆପଣଙ୍କର କେସ୍ ଚାଲିଛି, ତ ସେଇଟା ଇଫେକ୍ଟ ପଡୁଛି ମେ ବି, ତ ସେଥିପାଇଁ ଆପଣଙ୍କର ଲେଟ୍ ହଉଛି। ତ LTR cases ଆପଣଙ୍କର ଫାଇନାଲ ହେଲା ପରେ ଯାଇକି ଏଇଟା ଆସିବାର ରହୁଛି, ଚାନ୍ସେସ୍ ରହୁଛି, କାରଣ ଏକା ବେଳେ ହିଁ ସେ ସବୁ ଜଏନିଂ ଦବ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ସାର୍, ଇକ୍ୱିଭାଲାଣ୍ଟକୁ ନେଇ କିଛି ପ୍ରୋବ୍ଲେମ ହବ କି? ଅନୁ 2019 ଦେଇଛି, ହେଲେ ସେମାନେ 2021 ମାଗୁଥିଲେ, ସେଥିରେ ରିମାର୍କ ଲେଖିଛନ୍ତି ମୋର 2021 ବ୍ୟାଚ୍। ତ ଆପଣଙ୍କର 2019ର ଅଛି କିନ୍ତୁ 21 ମାଗୁଥିଲେ, ତ କିଛି ବି ଅସୁବିଧା ହବନି। ତ ଏଇ ଜିନିଷଟା ଆପଣଙ୍କର PCM ଆଉ CBZ ଷ୍ଟ୍ରିମ୍ରେ ବି ଥିଲା, ତ ସେଇ ଟାଇମରେ ମଧ୍ୟ କିଛି ଅସୁବିଧା ହେଇନି। ଆପଣଙ୍କର 2019ର ରହିଛି ଯେହେତୁ ଇକ୍ୱିଭାଲାଣ୍ଟ, କିଛି ସେଥିରେ ଅସୁବିଧା ହବନି। ତ ଆପଣମାନେ ଆପଣଙ୍କର ନେମ୍ ବି ପଳେଇ ଆସିବ ଫାଇନାଲ ଲିଷ୍ଟରେ। ତ ନେକ୍ସଟ ଆପଣ ଦେଖିବା। ନେକ୍ସଟ ଦେଖନ୍ତୁ, 103 ରହିଛି, SEBC ହବ କି? 103 SEBC ଆପଣଙ୍କର ଆର୍ଟ୍ସରେ ଚାନ୍ସେସ୍ ରହୁଛି ଆପଣଙ୍କର ହବାର, ବଟ୍ not sure. ଯେହେତୁ ଆପଣଙ୍କର SEBCରେ 4 ମାର୍କ ରହିଛି, ତ ଚାନ୍ସେସ୍ ରହୁଛି ହବାର। ତ ନେକ୍ସଟ ଆମେ ଦେଖିବା କୋର୍ଟ କେସ୍ ଆପଣଙ୍କର କ'ଣ। ତ ଯୋଉ କେସ୍ଟା ହେଇଥିଲା ଆପଣମାନେ ତ ଜାଣିଥିବେ, ଫାଇଲିଂ ନମ୍ବର ରହିଥିଲା 1201/2026 ରହିଥିଲା, ରେଜିଷ୍ଟ୍ରେସନ ନମ୍ବର 2126/2026 ଥିଲା। ଆପଣଙ୍କର କେସ୍ ଷ୍ଟାଟସ୍ ଥିଲା, ଫାଷ୍ଟ ହିୟରିଂ ଡେଟ୍ ଆପଣଙ୍କର ତ ଜାଣିଛନ୍ତି, ଫାଷ୍ଟ ହିୟରିଂ 9 ଥିଲା, ଦେନ୍ 22 ଥିଲା। ଆପଣଙ୍କର ନେକ୍ସଟ ହିୟରିଂ ଡେଟ୍ ଆସିନାହିଁ। ତ ଆପଣଙ୍କର କେସ୍ଟା କ'ଣ ପାଇଁ ହେଇଥିଲା, ତ ଆପଣମାନେ ଜାଣିଥିବେ। ତ ସିଲେକ୍ସନକୁ ନେଇ ଆପଣଙ୍କର କେସ୍ଟା ଥିଲା, ସର୍ଭିସ ମ୍ୟାଟର ଆଉ କଣ୍ଡିସନ ଅଫ ସର୍ଭିସ, ତ ଏସବୁକୁ ନେଇ କେସ୍ଟା ହେଇଥିଲା। ଅର୍ଡର ଡେଟ୍ ଆପଣଙ୍କର 22/1/2026 ଥିଲା। ତ ନେକ୍ସଟ ହିୟରିଂ ଡେଟ୍ ଆପଣଙ୍କର ଆସିନାହିଁ। ତ ଯାହା ଲାଗୁଛି ଆପଣଙ୍କର ଏଇ ଯୋଉ କେସ୍ଟା ପାଖାପାଖି 15 to 30 days delay ହେଇପାରେ। ତ ଏଇ ମାସଟା ଆପଣଙ୍କର ଡିଲେ ହେଇପାରେ କେସ୍କୁ ନେଇକି। ତ ଆପଣଙ୍କର ଲାଷ୍ଟ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କର ସଲ୍ଭ ହେଇଯିବ ଯାହା ଲାଗୁଛି। ତ ଯୋଉମାନେ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ ଯେମିତି ଏଇଟା ସଲ୍ଭ ହଉ। ଆପଣଙ୍କର ଯେମିତି PCM, CBZ, PET ମାନଙ୍କର ଜଏନିଂ ହେଇଯାଇଛି, ତ ଆପଣଙ୍କର ଯେମିତି ଜଲ୍ଦି ଜଏନିଂ ହେଇଯାଉ। ତ ଆପଣଙ୍କ ତରଫରୁ ସମସ୍ତେ ଚେଷ୍ଟା କରନ୍ତୁ, କମ୍ପ୍ଲେନ୍ କରନ୍ତୁ, ଯେମିତି ଆପଣଙ୍କର ଏଇଟା ସର୍ଟ ଆଉଟ୍ ହଉ। ଆପଣଙ୍କର ଷ୍ଟ୍ରାଇକ୍ ବି ହବ, ମୁଁ ବି ଶୁଣିବାକୁ ପାଉଛି। ଯଦି ଷ୍ଟ୍ରାଇକ୍ ବି ହଉଛି ତାହେଲେ ବେଟର ହବ। ତ ଜଲ୍ଦି ଜଲ୍ଦି ଆପଣଙ୍କର ସର୍ଟ ଆଉଟ୍ ହଉ ଯେମିତି ପ୍ରୋବ୍ଲେମଟା। ଦେଖିପାରୁଥିବେ ଆପଣମାନେ, ହିୟରିଂ ଡେଟ୍ 22/1/2026 ରହିଛି। ତ ନେକ୍ସଟ ଅପଡେଟ୍ କିଛି ବି ଆସିନି। ତ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ଏହା ଥିଲା। ଆଉ ଆପଣଙ୍କର SSB TGT ଦେଖନ୍ତୁ, SSB TGT ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଏଇ କେସ୍ LTR କେସ୍ର ଫାଇନାଲ ନ ହେଇଛି ଆଉ ଜଏନିଂ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର SSB TGT ଆସିବନି। ତ କିନ୍ତୁ ଆପଣମାନଙ୍କର ପଢ଼ାପଢ଼ି କଣ୍ଟିନ୍ୟୁ ରହୁ। ତ ଯେତେବେଳେ ଏଇଟା ଆପଣଙ୍କର ହେଇଯିବ, କନଫର୍ମ ହେଇଯିବ, ଦେନ୍ ଆପଣଙ୍କର SSB TGT vacancy ଆସିବ ଆଉ ସେଇଟା ବଢ଼ିକି ଆସିବ। ତ ଏଇଭଳି ଆପଣମାନେ ଅପଡେଟ୍ ପାଇବା ପାଇଁ ସୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। So thank you for watching this video.